ସମସ୍ତ ଦର୍ଶକମାନଙ୍କୁ ଲକ୍ଷ୍ମୀ ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ଗୌରୀଶଙ୍କର। ତ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଭିଡ଼ିଓଟା ଦେଖେଇବି, ଯାହାଫଳରେ କି ଆପଣ ନିଜେ ରିଏଲାଇଜ୍ କରିବେ କି ଏଇଟା ଠିକ୍ ନା ଭୁଲ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଉ ଲେଟ୍ ନକରି ଆରମ୍ଭ କରିବା ଏବଂ ଯଦି ଭଲ ଲାଗେ ତାହେଲେ ନିହାତି ଭିଡ଼ିଓଟିକୁ ସେୟାର କରିବେ ସମସ୍ତଙ୍କୁ ଏବଂ ଯଦି ପାରିବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ପ୍ରଥମେ ହେଲା, 2-3 ଦିନ ଜ୍ୱର ହେଲା, ଔଷଧ ଖାଇନଥିଲେ ମଧ୍ୟ ଚଳିଥାନ୍ତା, କିଛି ଦିନ ମଧ୍ୟରେ ସୁସ୍ଥ ହୋଇପାରିଥାନ୍ତେ। କିନ୍ତୁ ଆପଣ ଡାକ୍ତରଙ୍କ ପାଖକୁ ଗଲେ। ଡାକ୍ତରବାବୁ ଟିକିଏ ପଚରା ଉଚରା କରି ଆଗ ତିନୋଟି ପରୀକ୍ଷା ବା ଟେଷ୍ଟ କରିବା ପାଇଁ କହିଲେ। ରିପୋର୍ଟରେ ଜ୍ୱରର କାରଣ ବୁଝା ନଗଲେ ମଧ୍ୟ କୋଲେଷ୍ଟ୍ରଲ୍ ଏବଂ ବ୍ଲଡ଼ ସୁଗାର ଲେଭେଲ୍ ଟିକିଏ ଅଧିକ ଦେଖାଗଲା, ଯାହା ସାମାନ୍ୟ ଏପଟ ସେପଟ ବି ହୋଇପାରେ କିଛି ଦିନ ଜ୍ୱର ହେବା ପରେ। ବର୍ତ୍ତମାନ କିନ୍ତୁ ଆପଣ ଜ୍ୱରର ରୋଗୀ ନୁହନ୍ତି। ଡାକ୍ତରବାବୁ ବୁଝାଇଲେ ଯେ କୋଲେଷ୍ଟ୍ରଲ୍ ଟିକିଏ ଅଧିକ ଅଛି ଏବଂ ଆପଣଙ୍କର ଡାଇବେଟିସ୍ ଆରମ୍ଭ ହୋଇଯାଇଛି। ଆପଣଙ୍କୁ ଏବେଠାରୁ କୋଲେଷ୍ଟ୍ରଲ୍ ନିୟନ୍ତ୍ରଣ କରିବା ପାଇଁ ଔଷଧ ଖାଇବାକୁ ହେବ ଏବଂ ଅନେକ କିଛି ଖାଦ୍ୟ ଖାଇବାର ସଂଯମ ରକ୍ଷା କରିବାକୁ ହେବ। ଖାଇବାର ନିଷେଧାଜ୍ଞା ନ ମାନିଲେ ମଧ୍ୟ ରୀତିମତ ଔଷଧ ଖାଇବାରେ ଯେପରି ବ୍ୟତିକ୍ରମ ନ ହୁଏ। ଡେଲି ଆପଣ ଯେମିତି ଔଷଧକୁ ମିସ୍ ନ କରନ୍ତି, ଔଷଧ ଯେମିତି ପ୍ରତ୍ୟେକ ଦିନ ଆପଣ ଖାଇବେ। ଏହିପରି 3 ମାସ ବିତିଯିବା ପରେ ପୁଣି ଥରେ ଟେଷ୍ଟ କଲେ। ଏବେ ଦେଖାଗଲା ଯେ କୋଲେଷ୍ଟ୍ରଲ୍ ମାତ୍ରା କିଛିଟା କମିଛି, କିନ୍ତୁ ରକ୍ତଚାପ ବା ବ୍ଲଡ଼ ପ୍ରେସର କିଛିଟା ବଢ଼ିଯାଇଛି, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ଆଉ ଗୋଟିଏ ଔଷଧ ଖାଇବାକୁ କହିଲେ। ଏବେ ଆପଣଙ୍କର ଔଷଧର ସଂଖ୍ୟା ହେଲା ଦୁଇଟି। କେତେବେଳେ କ'ଣ ହୋଇଯିବ, ଏବେ ସୁଦ୍ଧା କିଛି ଠିକ୍ଠାକ୍ କରାଯାଇପାରିନାହିଁ। ସମସ୍ତ ଦାୟିତ୍ୱ ଶେଷ ହୋଇନାହିଁ। ଏପଟେ ପୁଅ ଝିଅ ମଧ୍ୟ ଅଛନ୍ତି, ପାଠ ପଢ଼ିବେ, ତାପରେ ବାହା ହେବେ। ଏହି ଦୁଶ୍ଚିନ୍ତାରେ ରାତିରେ ଠିକ୍ ନିଦ ମଧ୍ୟ ହେଉନାହିଁ। ଫଳରେ ଡାକ୍ତରବାବୁଙ୍କ ପରାମର୍ଶ କ୍ରମେ ଏବେ ନିଦ ପାଇଁ ଔଷଧ ଖାଇବାକୁ ଆରମ୍ଭ ହେଲା। ଏବେ ଆପଣଙ୍କର ଔଷଧର ସଂଖ୍ୟା ହେଲା ତିନୋଟି। ଏତେ ଗୁଡ଼ିଏ ଔଷଧ ଖାଇବାରେ ଆପଣଙ୍କର ପେଟ ଓ ଛାତିରେ ଜଳାପୋଡ଼ା ଆରମ୍ଭ ହେଲା। ଡାକ୍ତରବାବୁ କହିଲେ, ଚିନ୍ତା କରିବାର କିଛି ନାହିଁ, ଖାଇବା ପୂର୍ବରୁ ଖାଲି ପେଟରେ ଦୁଇ ବେଳା ଦୁଇଟି ଲେଖାଏଁ ଗ୍ୟାସ୍ର ଔଷଧ ଖାଇବାକୁ ହେବ। ଏବେ ଆପଣଙ୍କର ଔଷଧର ସଂଖ୍ୟା ହେଲା ଚାରୋଟି। ଏହିପରି ପ୍ରାୟ ବର୍ଷଟିଏ ଯିବା ପରେ ଆପଣଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିବାରେ ପରିବାର ଲୋକମାନେ ଆପଣଙ୍କୁ ଡାକ୍ତରଖାନାରେ ଜରୁରୀକାଳୀନ ଭିତ୍ତିରେ ଭର୍ତ୍ତି ବା ଏମର୍ଜେନ୍ସି ଆଡ଼ମିସନ୍ କରାଇଲେ। ଡାକ୍ତରବାବୁ ସବୁକିଛି ପରୀକ୍ଷା ନିରୀକ୍ଷା କରିବା ପରେ କହିଲେ, ଠିକ୍ ସମୟରେ ଆସିଯାଇଥିବାରୁ ବିରାଟ ବଡ଼ ବିପଦକୁ ଏଡ଼ାଇ ଦେଇହେଲା, ନଚେତ୍ ଟିକିଏ ଡେରି ହେଇଥିଲେ ସର୍ବନାଶ ହୋଇଯାଇଥାନ୍ତା। କ'ଣ ସେ ସର୍ବନାଶ? ନା ହାର୍ଟ ଆଟାକ୍ ହେଇଯାଇଥାନ୍ତା। ଏହାପରେ କିଛି ବିଶେଷ ପରୀକ୍ଷା କରିବାକୁ ପରାମର୍ଶ ଦେଲେ। ଅନେକ ଗୁଡ଼ିଏ ଦାମୀ ଦାମୀ ପରୀକ୍ଷା କରିବା ପରେ ଡାକ୍ତରବାବୁ କହିଲେ ଯେ ଯେଉଁ ଯେଉଁ ଔଷଧ ଆଗରୁ ଖାଇଛନ୍ତି, ସେଗୁଡ଼ିକ ସହିତ ହାର୍ଟ ପାଇଁ ଆଉ ଦୁଇଟି ଔଷଧ ଖାଇବାକୁ ହେବ ଏବଂ ଅବିଳମ୍ବେ ଜଣେ ଏଣ୍ଡୋକ୍ରାଇନୋଲୋଜିଷ୍ଟ ବା ହରମୋନ୍ ସ୍ପେଶାଲିଷ୍ଟଙ୍କ ସହିତ ପରାମର୍ଶ କରିବାକୁ ହେବ। ଏବେ ଆପଣଙ୍କ ଔଷଧ ସଂଖ୍ୟା ବଢ଼ିକରି ହେଲା ହେଉଛି ଛଅଟି। ଆପଣ ଜଣେ ହରମୋନ୍ ସ୍ପେଶାଲିଷ୍ଟଙ୍କ ସହିତ ଦେଖା କରିବା ପରେ ସେ ପୂର୍ବ ସମସ୍ତ ଔଷଧ ସହିତ ଡାଇବେଟିସ୍ ପାଇଁ ଗୋଟିଏ ଔଷଧ ଏବଂ ଥାଇରଏଡ଼୍ ପାଇଁ ଗୋଟିଏ ଔଷଧ ଖାଇବାକୁ ଦେଲେ। ତେଣୁ ବର୍ତ୍ତମାନ ଆପଣଙ୍କ ଔଷଧ ସଂଖ୍ୟା ବଢ଼ିକରି ହେଲା ଆଠଟି। ଏବେ ଆପଣମାନେ ମନେ ମନେ ଜାଣିଲେ ଏବଂ ଭାବିଲେ ଯେ ଆପଣ ଜଣେ ରୋଗାକ୍ରାନ୍ତ ବ୍ୟକ୍ତି, ଆପଣ ହୃଦରୋଗ, ମଧୁମେହ, ଅନିଦ୍ରା, ଗ୍ୟାଷ୍ଟ୍ରିକ୍, ଥାଇରଏଡ଼୍, କିଡ଼ନୀ ଇତ୍ୟାଦି ରୋଗରେ ରୋଗଗ୍ରସ୍ତ। ଆପଣଙ୍କୁ ସମସ୍ତ ଔଷଧ ସହିତ ମନୋବଳ ବଢ଼ାଇ ଓ ଜିଇଁ ରହିବାର ଶକ୍ତି ଧରି ବଞ୍ଚିବା ପାଇଁ ପରାମର୍ଶ ଦିଆଗଲା ଏବଂ ଶିଖାଇ ଦିଆଗଲା ଯେ ଆପଣ ଜଣେ ରୋଗାକ୍ରାନ୍ତ, ଅସୁସ୍ଥ, ଅକର୍ମଣ୍ୟ ବ୍ୟକ୍ତି, ଯାହାର ଜୀବନର କୌଣସି ଭରସା ନାହିଁ। ଏହିପରି 5-6 ମାସ ଯିବା ପରେ ଏତେ ଗୁଡ଼ିଏ ଔଷଧର କୁପ୍ରଭାବରେ ପରିସ୍ରା ଜନିତ ସମସ୍ୟା ଦେଖାଦେଲା। ଡାକ୍ତରବାବୁ ସମସ୍ତ ରୁଟିନ୍ ପରୀକ୍ଷା କରିବା ପାଇଁ କହିଲେ ଯେ ଆପଣଙ୍କ କିଡ଼ନୀରେ ସାମାନ୍ୟ ସମସ୍ୟା ଅଛି, ଏଣୁ ବିଭିନ୍ନ ରକମର କିଡ଼ନୀ ଫଙ୍କସନ୍ ଟେଷ୍ଟ କରିବାକୁ ହେବ। ରିପୋର୍ଟ ଦେଖିବା ପରେ କହିଲେ ଯେ କ୍ରିଏଟିନିନ୍ ଟିକେ ଅଧିକ ଅଛି, ତେବେ ନିୟମିତ ଔଷଧ ଖାଇଲେ ବିଶେଷ କିଛି ଚିନ୍ତା କରିବାର ନାହିଁ। କିଡ଼ନୀ ପାଇଁ ସେ ଆଉ ଦୁଇଟି ଔଷଧ ଯୋଗ କରିଦେଲେ। ଫଳତଃ ଆପଣଙ୍କ ଔଷଧର ସଂଖ୍ୟା ହେଇଗଲା ବର୍ତ୍ତମାନ ହେଉଛି 10ଟି। ଏବେ ଆପଣଙ୍କ ପାଇଁ ଖାଦ୍ୟ ଅପେକ୍ଷା ଔଷଧ ହେଇଗଲା ଅଧିକ ଏବଂ ବିଭିନ୍ନ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା କାରଣରୁ ଖୁବ୍ ଦ୍ରୁତ ଗତିରେ ଆପଣ ମୃତ୍ୟୁମୁଖକୁ ଆଗେଇ ଚାଲିଲେ। ଅର୍ଥାତ୍ ଯେଉଁ ଜ୍ୱର ପାଇଁ ଆପଣ ଡାକ୍ତରଙ୍କ ପାଖକୁ ଯାଇଥିଲେ, ସେତେବେଳେ ସେ ଯଦି କହିଥାନ୍ତେ, ଏଇ ସାମାନ୍ୟ ଜ୍ୱର ପାଇଁ କିଛି କରିବାକୁ ହେବନି, କେବଳ କିଛି ଦିନ ବିଶ୍ରାମ କରନ୍ତୁ, ଅଧିକରୁ ଅଧିକ ପାଣି ପିଅନ୍ତୁ, ଖାଦ୍ୟରେ ଅଧିକାଧିକ ତଟକା ପନିପରିବା ଓ ଫଳ ଯୋଗ କରନ୍ତୁ, ଶରୀର ସୁସ୍ଥ ରଖିବା ପାଇଁ ସକାଳୁ ଉଠି କିଛି ସମୟ ବାହାରେ ଚଲାବୁଲା କରନ୍ତୁ, ବାସ୍, ତାହେଲେ ଆପଣଙ୍କ ଶରୀର ସୁସ୍ଥ ଏବଂ ନିରୋଗ ରହିବ। କିନ୍ତୁ ସେ କଥା କହିଲେ ଡାକ୍ତରବାବୁଙ୍କ ଦୋକାନ ଏବଂ ଔଷଧ ପ୍ରସ୍ତୁତକାରୀ ସଂସ୍ଥାମାନେ କିପରି ଚଳିବେ? ଏସବୁ ବ୍ୟତୀତ ସବୁଠାରୁ ବଡ଼ ପ୍ରଶ୍ନ ହେଲା, କେଉଁ ଆଧାରରେ ଡାକ୍ତରମାନେ ରୋଗୀମାନଙ୍କୁ cholesterol, blood pressure, diabetes, kidney ବା ହୃଦରୋଗୀ ସାବ୍ୟସ୍ତ କରୁଛନ୍ତି? ଏସବୁର ମାନଦଣ୍ଡ କ'ଣ କିଏ ନିର୍ଦ୍ଧାରଣ କରିଛି? ଏ ବିଷୟରେ ଟିକେ ବିସ୍ତୃତ ଆଲୋଚନା କରାଯାଉ।
1979 ମସିହାରେ ଶର୍କରାର ମାତ୍ରା ବା ଗ୍ଲୁକୋଜ୍ ଲେବୁଲଟା ଥିଲା ହେଉଛି 200 ml per dL ବା ତଦୁର୍ଦ୍ଧ୍ୱ ହେଲେ ଡାଇବେଟିକ୍ ରୋଗ ବୋଲି ଧରାଯାଉଥିଲା। ସେହି ହିସାବରେ ଯେତେବେଳେ ସାରା ବିଶ୍ୱର ମାତ୍ର 3.5% ଲୋକ ଟାଇପ୍ 2 ଡାଇବେଟିସ୍ ହିସାବରେ ଗଣ୍ୟ କରାଯାଉଥିଲା। 1991 ମସିହାରେ ଇନ୍ସୁଲିନ୍ ପ୍ରସ୍ତୁତକାରୀ ସଂସ୍ଥାମାନଙ୍କ ଚାପରେ ଏହି ମାତ୍ରା 200 ml per ଡିଏଲ୍ରୁ ଏକାଥରକେ କମାଇ 126 ml per DL କରାଯାଏ। ଫଳରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା 3.5 ପ୍ରତିଶତରୁ ବଢ଼ି 7% ହୋଇଗଲା। ଅର୍ଥାତ୍ ରୋଗୀମାନଙ୍କ ସଂଖ୍ୟାରେ ପରିବର୍ତ୍ତନ ନ ହୋଇ ମଧ୍ୟ କେବଳ ବ୍ୟବସାୟିକ ଦୃଷ୍ଟିରୁ ବିଶ୍ୱରେ 4.5% ଲୋକଙ୍କୁ ଡାଇବେଟିସ୍ କରିଦିଆଗଲା। 1999 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମଧ୍ୟ ଏହି ମାନଦଣ୍ଡ 126 ml per ଡିଏଲ୍କୁ ଅନୁମୋଦନ କରିଦେଲା। ଏପଟେ ଇନ୍ସୁଲିନ୍ ପ୍ରସ୍ତୁତକାରୀ ସଂସ୍ଥାମାନେ ଅନୁକୂଳ ପରିସ୍ଥିତିରେ ପ୍ରଚୁର ଲାଭ କରିବା ପାଇଁ ଅତି ଅଧିକାଧିକ ବିନିଯୋଗ କରି ସାରା ବିଶ୍ୱରେ ନୂଆ ନୂଆ କାରଖାନା ସ୍ଥାପନ କରିବା ଲାଗି ପଡ଼ିଲେ। ସେମାନଙ୍କର ଚାପ ଆଗରେ ମୁଣ୍ଡ ନୁଆଇ ଆମେରିକାନ୍ ଡାଇବେଟିସ୍ ଆସୋସିଏସନ୍ 2003 ମସିହାରେ ଶରୀରରେ ରକ୍ତ ଶର୍କରାର ମାତ୍ରା 100 ml per ଡିଏଲ୍କୁ ଡାଇବେଟିସ୍ ରୋଗର ମାନଦଣ୍ଡ ହିସାବରେ ଗ୍ରହଣ କରିବା ପାଇଁ ଘୋଷଣା କରିଦେଲା। ଫଳସ୍ୱରୂପ କୌଣସି କାରଣ ନଥାଇ ବିଶ୍ୱରେ 27% ଲୋକ ଡାଇବେଟିସ୍ ରୋଗୀ ହୋଇଗଲେ। ବର୍ତ୍ତମାନ ଆମେରିକାନ୍ ଡାଇବେଟିସ୍ ଆସୋସିଏସନ୍ ଦ୍ୱାରା ଘୋଷିତ ମାନଦଣ୍ଡ ହିସାବରେ 140 ଏମ୍ଏମ୍କୁ ରକ୍ତ ଶର୍କରାର ମାତ୍ରା ବା ପିପି ପୋଷ୍ଟପ୍ରାଣ୍ଡିଆଲ ଧରି ବିଶ୍ୱର 50% ଲୋକଙ୍କୁ ଡାଇବେଟିସ୍ କରିଦିଆଯାଇଛି। ଏହିମାନଙ୍କ ମଧ୍ୟରୁ ଅଧିକାଂଶ ଡାଇବେଟିସ୍ ରୋଗୀ ନ ହୋଇ ମଧ୍ୟ ନିୟମିତ ଔଷଧ ଖାଇବା ଫଳରେ ପାର୍ଶ୍ୱ ପ୍ରତିକ୍ରିୟା ସ୍ୱରୂପ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଅର୍ଥନୈତିକ ଅଭାବ ଅନଟନରେ ମୃତ୍ୟୁବରଣ କରୁଛନ୍ତି। ବ୍ୟବସ୍ଥା ଏପରି ହୋଇଛି ଯେ ପରୀକ୍ଷା କରିଲେ ପ୍ରାୟତଃ ଯେକୌଣସି ଲୋକ ପ୍ରି ଡାଇବେଟିକ୍ ହିସାବରେ ଗଣ୍ୟ ହେବେ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ 1954 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ସମ୍ମିଳନୀରେ ଏହି ସିଦ୍ଧାନ୍ତ ହୁଏ ଯେ ପ୍ରଚଳିତ ଔଷଧରେ 48ଟି ରୋଗରୁ ସମ୍ପୂର୍ଣ୍ଣ ମୁକ୍ତି ସମ୍ଭବ ଓ ସେହି ରୋଗ ତାଲିକାରେ ଡାଇବେଟିସ୍ ମଧ୍ୟ ରହିଛି। ଏପଟେ ଆମ ଦେଶର ଔଷଧ ପ୍ରସ୍ତୁତକାରୀ ସଂସ୍ଥାମାନେ ଶରୀରରେ ରକ୍ତ ଶର୍କରାର ମାତ୍ରା 100ରୁ 80କୁ କମାଇ ଆଣିବା ପାଇଁ ସେମାନଙ୍କର ପ୍ରତିନିଧିମାନଙ୍କ ଦ୍ୱାରା ଡାକ୍ତରମାନଙ୍କର ରୀତିମତ ମାଇଣ୍ଡ ୱାଶ୍ କରିଚାଲିଛନ୍ତି ଏବଂ ଅନେକାଂଶରେ ସଫଳ ମଧ୍ୟ ହୋଇଛନ୍ତି। ପରିଣାମ ସ୍ୱରୂପ କିଛି ହେଉ ବା ନ ହେଉ, ଦେଶରେ ଡାଇବେଟିସ୍ ଔଷଧ ବିକ୍ରୟରେ ମାତ୍ରାରିକ୍ତ ଲାଭ ବୃଦ୍ଧି ସୁନିଶ୍ଚିତ ହୋଇପାରିଛି। ଯଦିଓ ଏବେ ମଧ୍ୟ ଅନେକ ଚିକିତ୍ସକ ମନେ କରନ୍ତି ଯେ ଶରୀରରେ ରକ୍ତ ଶର୍କରା ମାତ୍ରା 130 ପର୍ଯ୍ୟନ୍ତ ରହିଲେ ଡାଇବେଟିକ୍ ହିସାବରେ ଗଣ୍ୟ କରାଯିବା ଉଚିତ ନୁହେଁ। ଏଠାରେ ଆଉ ଗୋଟିଏ କଥା ଉଲ୍ଲେଖ କରାଯାଇପାରେ, 2012 ମସିହାରେ ଆମେରିକାର ସୁପ୍ରିମକୋର୍ଟ ଏକ ବିଶ୍ୱବିଖ୍ୟାତ ଔଷଧ ସଂସ୍ଥାକୁ 3 ବିଲିୟନ ଡଲାର ଜରିମାନା କରିଥିଲା। ସେହି ସଂସ୍ଥା ବିରୋଧରେ ଅଭିଯୋଗ ଥିଲା ଯେ ଡାଇବେଟିକ୍ ରୋଗୀମାନଙ୍କ ପାଇଁ ଯେଉଁ ଔଷଧ ବଜାରରେ ବିକ୍ରି କରୁଛି, ତାହାକୁ ସେବନ କରି 2007 ଠାରୁ 2012 ମସିହା ମଧ୍ୟରେ ସେହି ଔଷଧ ଖାଉଥିବା ଲୋକମାନଙ୍କ ମଧ୍ୟରୁ ହୃଦଘାତରେ ମୃତ୍ୟୁହାର 43 ଶତକଡ଼ା ବଢ଼ିଥିବା ଦେଖାଯାଇଛି। ସେହି ସଂସ୍ଥା ଆଗରୁ ଏହି କଥା ଜାଣିଥିଲା, କାରଣ କ୍ଲିନିକାଲ ଟ୍ରାଏଲର ରିପୋର୍ଟରେ ଏ ବିଷୟ ଉଲ୍ଲେଖ ଥିଲା। କିନ୍ତୁ ସେହି ସଂସ୍ଥା ଏ ବିଷୟକୁ ଦୃଷ୍ଟିପାତ ନକରି ଅଧିକ ଲାଭ ଉପାର୍ଜନକୁ ପ୍ରାଧାନ୍ୟ ଦେଇଥିଲା। ସେମାନେ ମନୁଷ୍ୟର ଜୀବନ ଅପେକ୍ଷା ଲାଭ ଉପାର୍ଜନକୁ ଅଧିକ ଗୁରୁତ୍ୱ ଦେଇଥିଲେ ଏବଂ ଏହି ସମୟ ମଧ୍ୟରେ ପ୍ରାୟ 300 ବିଲିୟନ ଡଲାର ଲାଭ ଉପାର୍ଜନ କରିଥିଲେ। ଆଶା କରେ ଯେଉଁ ଡାକ୍ତର ଆପଣଙ୍କର ଚିକିତ୍ସା କରୁଛନ୍ତି, ସେ ଏପରି କରୁନଥିବେ। ଆପଣମାନେ ଭଲ ଭାବରେ ପଢ଼ନ୍ତୁ, ବୁଝନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଅନ୍ୟକୁ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ସେମାନେ ମଧ୍ୟ ଟିକେ ସଚେତନ ହୁଅନ୍ତୁ, ଜାଣନ୍ତୁ ବର୍ତ୍ତମାନର ସତ୍ୟାସତ୍ୟ କ'ଣ ଅଛି। ତ ରହୁଛି, ନମସ୍କାର ସମସ୍ତଙ୍କୁ। ଏବଂ ଯଦି ପାରିବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।